Hello students of education, welcome to Education 2 3 marks important questions and answers. So the first question, what is Mulyabodha? Means value system. Therefore, in a society, in education, it is a thought process. It is a thought we develop value system. For example, the juniors respect the senior. It is a value in the society. Okay, there are certain systems and customs in the society which we respect is called value system. Okay, it is traditional also. ଯେଉଁ ରୀତିନୀତି ଗୁଡ଼ିକ ଉପରେ ସମାଜ ସାମାଜିକ ଶୃଙ୍ଖଳା ଆଧାରିତ, ତାହାକୁ ମୂଲ୍ୟବୋଧ କୁହାଯାଏ। ଏହି ଶିକ୍ଷା ବିଦ୍ୟାଳୟରେ ଦିଆଯାଉଥାଏ, ଏହାକୁ ମୂଲ୍ୟବୋଧ ଶିକ୍ଷା ବୋଲି କୁହାଯାଏ। Okay, next question, write two application or implication of value education. ମାନେ ଶିକ୍ଷାରେ ମୂଲ୍ୟବୋଧ ଶିକ୍ଷାର ଦୁଇଟି ପ୍ରୟୋଗ ଲେଖ। ଆଚ୍ଛା, ତ ପିଲାମାନେ ଏଇଟା ଦେଖ, ଇଏ ହେଉଛି ବ୍ୟକ୍ତିକେନ୍ଦ୍ରିକ ଓ ସମାଜ କେନ୍ଦ୍ରିକ ଆମର ଶିକ୍ଷା, ଏଇଟା ହେବା ଉଚିତ ମଧ୍ୟ। ଶିକ୍ଷାର୍ଥୀମାନେ ତେଣୁକରି ପାରିବାରିକ ଶାନ୍ତି, ସଦ୍ଭାବ ଓ ନିଜର ମାନସିକ ଶାନ୍ତି ପାଇଁ ପ୍ରତ୍ୟେକ କାର୍ଯ୍ୟକଳାପକୁ ସମୀକ୍ଷା ବା ନିରୀକ୍ଷଣ କରିବା ଉଚିତ, ଯାହା ଭବିଷ୍ୟତ ପାଇଁ ଅନେକ ଫଳପ୍ରଦ ହେବ। ତେଣୁ ମୂଲ୍ୟବୋଧ ଶିକ୍ଷା ବ୍ୟକ୍ତିକୁ ଉପଯୁକ୍ତ କରି ଗଢ଼ି ତୋଳିଥାଏ ବୋଲିକି ଆମେ ମନେ ରଖିବା ଅଛି। ତ ପ୍ରୟୋଗ କ'ଣ? ଭବିଷ୍ୟତ ସଜାଡ଼ିବା। ପ୍ରୟୋଗ କ'ଣ ନା ଏକ ଶୃଙ୍ଖଳିତ ବ୍ୟବସ୍ଥାରେ ନିଜକୁ ନିୟୋଜିତ କରିବା। Value education helps us to know the social values to adjust our life and change our behavior or modify our way of living. Okay, so it is applied in our day-to-day life. Write two uses or utility of information and technology education. In ମାନେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗିତା ଦୁଇଟି କୁହ ବୋଇଲେ ପିଲାମାନେ, ଏକ ହେଉଛି ଏହାଦ୍ୱାରା କମ୍ ସମୟରେ ଅଧିକ ତଥ୍ୟ ଉପଲବ୍ଧି କରିହେବ। ଦୁଇରେ ଏହାଦ୍ୱାରା ଶୈକ୍ଷିକ ମୂଲ୍ୟାୟନ ସହଜ ହୋଇଥିବ। So in two ways ITC means in information and technology is helpful to us. One way, in a short period of time, large sum of data can be collected and stored. Secondly, it helps us to valuation of education or knowledge of a student. Okay, next ଦିବା, ସୂଚନା ପ୍ରଯୁକ୍ତି ବିଦ୍ୟାର ଦୁଇଟି ଦୋଷ ତ୍ରୁଟି ଲେଖ। Write two disadvantages of this information and technology. Number one ହେଉଛି ପିଲାମାନେ, ଶିକ୍ଷକଙ୍କର ଭୂମିକା ହ୍ରାସ କରିଦେଉଛି ଏଇଟା। It reduces the role of teacher. Teacher ଯେଉଁ ବଡି ଲାଙ୍ଗୁଏଜରେ ଟିଚିଂ କରେ, ଏବେ କ'ଣ ହେବ, ସେ ବଡି ଲାଙ୍ଗୁଏଜଟା ପିଲାକୁ ମିଳିବନି। ଦୁଇ, ମୂଲ୍ୟବୋଧ ଶିକ୍ଷାର ଅଭାବ ସୃଷ୍ଟି କରେ। It also reduces the value system or value in education. Okay, and the third one, ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ଏବଂ ଛାତ୍ରର ସମ୍ପର୍କ ହ୍ରାସ କରାଏ। ସୋ ଯେଉଁଟା ଫିଜିକାଲ କଣ୍ଟାକ୍ଟ ବା emotional relation between teacher and student, that will be reduced by this, by IT, okay, information and technology. 3 number question, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଦତ୍ତ ତିନୋଟି ଜୀବନ କୌଶଳ କ'ଣ କ'ଣ? ଏକ, ଆତ୍ମସଚେତନତା ବୃଦ୍ଧି। ଦୁଇ, ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧି ହେଇପାରେ। ତିନି, ଆବେଗିକ ସୁପରିଚାଳନା। ରାଇଟ୍ ପିଲାମାନେ, ଯଦି କୋଶ୍ଚିନ୍ ତୁମକୁ ଏମିତି ବି ଆସିବ, ଜୀବନ ନିପୁଣ ଶିକ୍ଷାର ଦୁଇଟି କୌଶଳ ଲେଖ ବା ଶିକ୍ଷାରେ ଏହାର ଦୁଇଟି ଗୁରୁତ୍ୱ ଲେଖ ବୋଇଲେ ମଧ୍ୟ ତୁମେ ଏଇଟା ଲେଖିବ। ଏକ, ଆତ୍ମସଚେତନ ବୃଦ୍ଧି। ଦୁଇରେ, ଶିକ୍ଷାର୍ଥୀମାନେ ନିଷ୍ପତ୍ତି ନେବାରେ ଦକ୍ଷତା ସମ୍ପନ୍ନ ହୋଇପାରିବେ ବୋଲିକି। ସୋ ଟିକେ ତମେ ଭଲକି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସମସ୍ତଙ୍କ ପାଇଁ ଶିକ୍ଷା କହିଲେ କ'ଣ ବୁଝ? What do you understand by education for all? 2001 ମସିହାରେ ଜନଗଣନା ଅନୁସାରେ ଆମର ସ୍ୱାକ୍ଷରତା କେତେ ଥିଲା ପିଲାମାନେ? 64.8% ଥିଲା। ତେଣୁ ଭାରତରେ ଅଧିକାଂଶ ଲୋକମାନେ ଶିକ୍ଷା ପାଇବାରେ ପଛୁଆ ରହିଯାଇଥିବାରୁ ସୁତରାଂ ଧାରା 45 ଆମର ପ୍ରୟୋଗ କରାଗଲା, ଯେଉଁଠି 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯିବ ବୋଲିବା ଜିନିଷକୁ ଇଏ କରିକି ସେଠି ଆଡଲ୍ଟ ଏଜୁକେସନ୍ ବୋଲେ ପ୍ରୌଢ଼ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଥିଲା। ତ ଇଏ ସବୁ ଦୃଷ୍ଟିରୁ ବିଭିନ୍ନ ପ୍ରକାର ପଦ୍ଧତି ମାଧ୍ୟମରେ ଶିକ୍ଷା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏ ଉପାୟ ଯେଉଁ କରାଗଲା, ଏହାକୁ ସମସ୍ତଙ୍କ ପାଇଁ ଶିକ୍ଷା ଆଣ୍ଡ ଏଜୁକେସନ୍ ଫର୍ ଅଲ୍ ବୋଲି କୁହାହେଉଛି। Next question, what are the obstacle of universal primary education? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ ବୋଲେ, ଏକ, ଆର୍ଥିକ ପ୍ରତିବନ୍ଧକ ପିଲାମାନେ, ମାନେ ଶିକ୍ଷାର୍ଥୀ ମାନଙ୍କର ପରିବାର ମଧ୍ୟ ବ୍ୟାକୱାର୍ଡ଼ ଥିବା ସହିତ କେତେ ଗୁଡ଼ିଏ ସୋସିଆଲ କଜେସ୍ ରହିଯାଉଛି, ଅନ୍ଧବିଶ୍ୱାସ, କୁସଂସ୍କାର। ନେକ୍ସଟ, ଶିକ୍ଷାଗତ କାରଣ ମଧ୍ୟ ଏଠି ରହିଛି। ବିଦ୍ୟାଳୟ ପରିବେଶ, ତାପରେ ନୂତନ ଶିକ୍ଷା ପ୍ରଣାଳୀ ଦ୍ୱାରା ଅବଗତ ନ ହୋଇପାରୁଥିବାରୁ, ଏସବୁ ଅନେକ କାରଣ ଯୋଗୁଁ କ'ଣ ହେଇଛି, ଆମର 1964-65ରେ କୋଠାରୀ କମିଶନ ଆୟୋଗ ବା ଆୟୋଗ ଯେଉଁଟା ଗଠନ କରାହେଇଥିଲା, ସେମାନେ ଇଏ ଅପଚୟ ଓ ଅବାଧତା, ମିନ୍ସ ବୁଝିପାରୁଥିବ ତମେ, ୱେଷ୍ଟେଜ୍ ଆଣ୍ଡ ଷ୍ଟାଗନେସନକୁ ଦେଖିଲା ପରେ କହିଲେ ଯେ ଆମର universalization of primary education failed for economic cause, social cause and educational cause, infrastructure backward, okay, all these things. କଳାପଟା ଅଭିଯାନ, ବ୍ଲାକ୍ ବୋର୍ଡ଼ ଅପରେସନ୍ କାହିଁକି କରାଯାଇଥିଲା ନା ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ କରାଯାଇଥିଲା। ଏଥିପାଇଁ ଆବଶ୍ୟକ କ'ଣ କ'ଣ? ଦୁଇଟି ଶ୍ରେଣୀଗୃହ, ଓକେ, କଳାପଟା, ମାନଚିତ୍ର ଇତ୍ୟାଦି ଉପକରଣ ମାଧ୍ୟମରେ ଶିକ୍ଷା ଦେବାର ବ୍ୟବସ୍ଥା ଏଠି କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ସଂହତିର ବିକାଶ ନିମନ୍ତେ ବିଦ୍ୟାଳୟର ଦୁଇଟି କାର୍ଯ୍ୟ ଲେଖ। Means write two functions of the school in the promotion of national integration. ଏକ, ଶୈକ୍ଷିକ କାର୍ଯ୍ୟ ପିଲାମାନେ, ଏଠି ଛାତ୍ରଛାତ୍ରୀମାନଙ୍କୁ ଗଣତନ୍ତ୍ରର ମୂଲ୍ୟବୋଧତା ବିଷୟରେ, ଜାତି, ଧର୍ମ ଇତ୍ୟାଦିର ସମତା ବିଷୟରେ କୁହାଯାଏ। ଦୁଇରେ ବାଧ୍ୟତାମୂଳକ କାର୍ଯ୍ୟ। ଏକ, ଶୈକ୍ଷିକ କାର୍ଯ୍ୟ, ଦୁଇ, ବାଧ୍ୟତାମୂଳକ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟରେ କ'ଣ? ଆମର ସାଧାରଣତନ୍ତ୍ର ଦିବସ, ମାନେ ରାଷ୍ଟ୍ରୀୟ ଦିବସ ଗୁଡ଼ାକ, ସ୍ୱାଧୀନତା ଦିବସ କିପରି ପାଳନ କରିବାର, ଏସବୁ ବିଷୟରେ ଦେଇକି ଲୋକମାନଙ୍କୁ ଗୋଟେ ବ୍ୟାନର ତଳକୁ ଅଣାଯାଏ, ଗୋଟେ ଫ୍ଲାଗ ଅଣ୍ଡରକୁ ଅଣାଯାଏ, ଯାହାଦ୍ୱାରା ଜାତୀୟ ସଂହତିର ବିକାଶ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ଶିକ୍ଷାର ଲକ୍ଷ୍ୟ କୁହ। ତ ନମ୍ବର 1, ପରିବେଶ ସମ୍ପର୍କରେ ଶିକ୍ଷାର୍ଥୀକୁ ଜ୍ଞାନ ପ୍ରଦାନ କରିବା। ନମ୍ବର 2, ପରିପାର୍ଶ୍ୱିକ ଭାରସାମ୍ୟ ଅବକ୍ଷୟ ଏବଂ ତାର କାରଣ ସମ୍ପର୍କରେ ବୁଝାଇବା। 3, ପରିବେଶ ଜନିତ ସମସ୍ୟାର ସମାଧାନ କରିବାର ଉପାୟ ବିଷୟରେ ଅବଗତ କରିବା। ତାପରେ 4, ପରିବେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିଜ ଦାୟିତ୍ୱବୋଧଟା ଜଣାଇବା। ରାଇଟ୍, ଇଏ ଥିଲା ଆମକୁ ପରିବେଶ ଶିକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟଟା। ଗୋଟେ ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। In English, what are the aims and objectives of environmental education? Number 1 is to make the students aware of the environment. Number 2 is to protect environment. Number 3 is to make the students aware of the effects of environmental pollution. Next question, what is Auroville education? ବା ଅରୋଭିଲ୍ ସମ୍ପର୍କରେ କ'ଣ ଜାଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଦେଖ, 1968ର କଥା ପିଲାମାନେ, 1968ରେ ଶ୍ରୀମା ଅରବିନ୍ଦଙ୍କର ପଣ୍ଡିଚେରୀ ଠାରେ, ସେଠୁ ଗୋଟେ 5 କିଲୋମିଟର ଦୂରରେ ଗୋଟେ ଜାଗା ଅଛି ଉଷାନଗରୀ ବୋଲି, ତାକୁ ଅରୋଭିଲ୍ ବୋଲି କୁହାଯାଏ। ସେଠି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଯେଉଁ ଶିକ୍ଷାର ବ୍ୟବଧାନ ରହିଛି ତାହାକୁ ପୂରଣ କରିବା ପାଇଁ ଏହି ଚିନ୍ତାଧାରାକୁ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ବୋଲି ପଚାରିଲେ ତୁମେ ଲେଖିବ, ଏହି ଶିକ୍ଷା କେନ୍ଦ୍ରର ମୂଳ ଲକ୍ଷ୍ୟ ହେଲା ମାନବ ଐକ୍ୟବୋଧ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରି ଏକ ସୁସ୍ଥ ଜୀବନଯାପନ କରିବା ପାଇଁ, ମୈତ୍ରୀ ସ୍ଥାପନ କରିବା ପାଇଁ ଏ ଶିକ୍ଷା ନୀତିର ମୂଳ ଆଧାର ବା ମୂଳ ବିଷୟ ବୋଲି କୁହାଯାଇଛି। ଆଚ୍ଛା, ତେଣୁକରି ବିଭିନ୍ନ ଦେଶର ଖେଳ, ପୋଷାକ, ଚଳଚ୍ଚିତ୍ର ଇତ୍ୟାଦି ମଧ୍ୟ ବ୍ୟବହୃତ ହୋଇଥିଲା ଏଠାରେ। ଏବଂ ଶ୍ରୀମାଙ୍କ ଭାଷାରେ ଏହି ଶିକ୍ଷାକୁ ଆମେ ଅରୁବିଲା ଶିକ୍ଷା ବୋଲି କହୁଛେ। ତ ଅରୁବିଲା ଶିକ୍ଷା କ'ଣ ଆ ବିଷୟରେ ଆସିଲା ବେଲେ ଏତିକି ଲେଖିବ ପିଲାମାନେ, ଏଇଟା ଇମ୍ପର୍ଟାଣ୍ଟ ତୁମକୁ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ? ତିନୋଟି ଲକ୍ଷ୍ୟ ଲେଖ ବୋଲି ମଧ୍ୟ ଆସିପାରେ। ତ ଏକ ହେଲା ଦୈହିକ ମନର ବିକାଶ, ଦୁଇ ହେଲା ମାନସ ମନର ବିକାଶ, ତିନି ହେଲା ଚେତନାର ବିକାଶ। These are the three main objectives of Purnanga education. Purnanga means complete education by Aurobindo ପିଲାମାନେ, ଏଇଟା ଇଏ ହେଇଥିଲା। Okay, physical improvement, mental improvement and thoughtfulness, insight thoughtfulness improvement ହେଉଛି ଆର ତିନିଟା ଏଇମ୍ ବା ଅବଜେକ୍ଟିଭ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବେଦୀ ବନ ବିଦ୍ୟାଳୟର ସହପାଠ୍ୟକ୍ରମ କ'ଣ ଥିଲା?
1, କ୍ରୀଡ଼ା ଓ କସରତ। 2, ସମାଜ ସେବା। 3, ଶାରୀରିକ ବ୍ୟାୟାମ। 5, ନୈତିକ ଶିକ୍ଷା, ସଙ୍ଗୀତ ଇତ୍ୟାଦି। Okay, the curriculum of Satyabedi Bana Vidyalaya is social service, games and sports, moral improvement, exercise, etc. Okay students, thank you very much for watching. These are the 3 mark important questions. First round I have given, next round I will again release. So you please like, subscribe and particularly share to the students. Okay, bye.